ବିଷାକ୍ତ ମଦ ପିଇ 20 ଅସୁସ୍ଥ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଉନ୍ଦପୁରଠାରେ ଏ ଘଟଣା ଘଟିଛି। ବିଷାକ୍ତ ଦେଶୀ ମଦ ପିଇ 20 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ବ୍ରହ୍ମପୁରର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଘଟଣାରେ ଅବକାରୀ ବିଭାଗ ଏବଂ ପୋଲିସ ମାଉନ୍ଦପୁର ଗାଁରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛି। କେ ନୂଆଗାଁ ଥାନା ଅନ୍ତର୍ଗତ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅବକାରୀ ବିଭାଗ ଜଣଙ୍କୁ ଗିରଫ କରିଛି। 55 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି। ଗତକାଲି ସନ୍ଧ୍ୟାରେ ଚିକିଟି ବ୍ଲକର କରବାଲୁଆ ଏବଂ ଜେନାସାହିର ଲୋକେ ମାଉନ୍ଦପୁର ଗାଁକୁ ଯାଇ ଦେଶୀ ମଦ ପିଇଥିଲେ। ମଦ ପିଇବା ପରେ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ଅଧିକାଂଶ ଅସୁସ୍ଥ ଚିକିଟି ବ୍ଲକ କରବାଲୁଆ ଜେନାପୁର ଗାଁର ବୋଲି ଜଣାପଡ଼ିଛି। ଆଜି କିଛି ଅସୁସ୍ଥଙ୍କୁ ମେଡିକାଲରେ ଭେଟିଛନ୍ତି ଅବକାରୀ କମିଶନର ନରସିଂହ ଭୋଳ ଏବଂ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ମେଡିକାଲରେ ସେମାନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ସ୍ୱାସ୍ଥ୍ୟ ବିଭାଗର 5 ଜଣିଆ ଟିମ୍ ଚିକିଟିର କରବାଲୁଆ ଏବଂ ଜେନାପୁରରେ ଘର ଘର ବୁଲି ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ସେମାନଙ୍କର।
ଏଠି 14 ଜଣଙ୍କ ଭିତରୁ ଯେଉଁ 12 ଜଣଙ୍କୁ ଜେନେରାଲ ୱାର୍ଡ଼ରେ ରଖାହେଇଛି, ତାଙ୍କୁ ଚିକିତ୍ସା କରାଯାଉଛି। ସମସ୍ତଙ୍କର ଅବସ୍ଥା ପ୍ରାୟତଃ ଅବସ୍ଥାରେ ଉନ୍ନତି ଘଟୁଛି। ସମସ୍ତେ ଗତକାଲି ସନ୍ଧ୍ୟା ଅପେକ୍ଷା ଏବେ ଟିକେ ବେଟର ଅନୁଭବ କରୁଛନ୍ତି, ବଟ୍ ସେମାନଙ୍କୁ ଆମେ ବେଷ୍ଟ ଟ୍ରିଟମେଣ୍ଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯେଉଁ ଦୁଇ ଜଣଙ୍କୁ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର କଣ୍ଡିସନଟା ଏବେ ବି ଆମେ ଫୁଲି ରିକଭର କରିଛନ୍ତି ବୋଲି କହିହେବ ନାହିଁ, ବଟ୍ କାଲି ଅପେକ୍ଷା ସେମାନେ ରେସ୍ପଣ୍ଡ କରୁଛନ୍ତି, ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଏଠି ଯେଉଁ ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି, ସେଟାକୁ ସେମାନେ ରେସ୍ପଣ୍ଡ କରିକି ସେମାନେ ଭଲ ହେଇଯିବେ ବୋଲି ଆମେ ଆଶା କରୁଛୁ। ତଥାପି ସେମାନଙ୍କୁ ଆମେ କଡ଼ା ନଜର ରଖିଛୁ। ସେମାନେ ସେଇ ମାଉନ୍ଦପୁର ଗାଁର ତିନି ଜଣ ଚାରି ଜଣ ଅଛନ୍ତି, ଯେଉଁମାନେ ଇଲିଗାଲି ମଦ ପ୍ରସ୍ତୁତ କରୁଛନ୍ତି। ସେଇମାନଙ୍କ ପାଖରୁ ସେମାନେ ରେଗୁଲାରଲି ପିଅନ୍ତି। ଆଉ ତାଙ୍କ ଭିତରେ ପର୍ଟିକୁଲାରଲି ଜଣଙ୍କର ନାଁ ସେମାନେ କହିଛନ୍ତି, ଯାହା ପାଖରୁ ସେମାନେ ଗତକାଲି ଏଇ ମଦଟା ଆଣିଥିଲେ, ଚୋରା ମଦଟା ଆଣିଥିଲେ। ତେଣୁ ଆମେ ସେଇ ଲୋକଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ପୁଲିସ, ଫରେଷ୍ଟ, ଏକ୍ସାଇଜ୍ ସବୁ ଡିପାର୍ଟମେଣ୍ଟ ମିଶିକି ଆମେ ଗୋଟେ ଜଏଣ୍ଟ ଆକ୍ସନ୍ ଫୋର୍ସ କରାଯିବ ଏବଂ ସେ ଜଏଣ୍ଟ ଆକ୍ସନ୍ ଫୋର୍ସଟା ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଇନଫେକ୍ସନ୍ ନୁହେଁ, ବର୍ତ୍ତମାନ କ'ଣ ଏକ୍ଜାକ୍ଟଲି ସେଇ ତା ଦେହରେ କ'ଣ ମିଶିଥିଲା ସେଇ ଲିକରରେ, ସେଇଟା ଡିଟେଲ୍ ସାମ୍ପଲ୍ କଲେକ୍ସନ୍ କରାହେଇଛି। ସେ ସାମ୍ପଲ୍ର କେମିକାଲ ଏକ୍ଜାମିନେସନ୍ ହେଇସାରିଲା ପରେ ଆମେ ଏକ୍ଜାକ୍ଟଲି ଜାଣିପାରିବା କ'ଣ ପାଇଁ ଏ ଘଟଣାଟା ଘଟିଲା। ଡେଫିନେଟଲି ଗଞ୍ଜାମର କିଛି କିଛି ପକେଟ୍ସ ଅଛି, ଯେଉଁଠି ଜଙ୍ଗଲ ଭିତରେ ହଉ କିମ୍ବା ଯେଉଁଟା ଇନ୍ଆକ୍ସେସିବଲ୍ ଏରିଆ ରହୁଛି, ସେଠି ବିଭିନ୍ନ ଲୋକମାନେ ଚୋରାରେ ମଦ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ବିଭିନ୍ନ ରାସାୟନିକ ସାମଗ୍ରୀ ଯେଉଁଟା ଦେହ ପାଇଁ ବହୁତ କ୍ଷତିକାରକ ହେଇପାରେ, ସେଟା ବି ବେଳେବେଳେ ମିଶାଇବାର ଅଭିଯୋଗ ଆସୁଛି। ତେଣୁ ଆମେ ନିଶ୍ଚିତ ଭାବରେ ସେଇ ପକେଟ୍ସ ଗୁଡ଼ିକୁ ଆମେ ଅଗ୍ରାଧିକାର ବର୍ତ୍ତମାନ ଦେବୁ ଏବଂ ରେଭିନ୍ୟୁ, ଏକ୍ସାଇଜ୍, ଫରେଷ୍ଟ, ପୁଲିସ ସମସ୍ତେ ମିଶିକି ସେଠି ଆମେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଚଢ଼ାଉ ହେଇଥିଲା, ଏବେ ବି ଚଢ଼ାଉ ଜାରି ରହିଛି। ମିଳିଛନ୍ତି, ଆମେ ଡିଟେଲ୍ ଆମେ ସେୟାର କରିବୁ। ତାଙ୍କର ଡିଟେଲ୍ ଆମେ ଇଣ୍ଟରୋଗେସନ୍ କରୁଛୁ, ସେମାନେ କେମିତି ମଦ ପ୍ରସ୍ତୁତ କରୁଥିଲେ, କେଉଁଠୁ ଆଣୁଥିଲେ, ର ମେଟେରିଆଲ୍ସ କେଉଁଠୁ ଆଣୁଥିଲେ, ସେମାନେ ତାଙ୍କୁ କିଏ କିଏ ସାହାଯ୍ୟ କରୁଥିଲେ। ତେଣୁ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ର ମେଟେରିଆଲ୍ସ ଯୋଗାଇବାଠୁ ଆରମ୍ଭ କରିକି ମଦ ରାନ୍ଧିବାଠାରୁ ଏବଂ ମଦଟାକୁ ବିଭିନ୍ନ ଜାଗାକୁ ସପ୍ଲାଏ କରିବା, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କାଳୁଚରଣ ନାୟକ ଦିଗପହଣ୍ଡିରୁ ଯୋଡ଼ି ହୋଇଛନ୍ତି। କାଳୁ, ଚିକିଟି ବ୍ଲକର ମାଉନ୍ଦପୁରର ଏ ଘଟଣା ଏବଂ ଯେଉଁଠି 20ରୁ ଅଧିକ ଲୋକ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଥିବା ନେଇ ଖବର ଆସୁଛି, ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି? ତା ସହିତ ୟା ପଛରେ 5 ଜଣଙ୍କୁ ଗିରଫ କରାଯିବା କଥା ବା ଧରାଯିବା କଥା କୁହାଯାଉଛି, ଏଥିରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଥାଇପାରେ। କେଉଁ ଅଞ୍ଚଳରୁ ଏମାନେ ମଦ ଆଣୁଥିଲେ, ପ୍ରସ୍ତୁତ କରୁଥିଲେ, ଏମାନଙ୍କ ପଛରେ କୌଣସି ରାକେଟ୍ ରହିଛି କି ଚୋରା ମଦ କାରବାରର, ବିଶୁଦ୍ଧ ଭାବରେ ଆଉ ଟିକେ ସୂଚନା ପ୍ରଦାନ କରନ୍ତୁ।
ଦେଖନ୍ତୁ ଅବିନାଶ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଯୋଉ ଅଞ୍ଚଳରେ ଯୋଉ ମଦ ପିଇକି ଯୋଉ ଅସୁସ୍ଥ ଘଟଣା, ତା ପାଖାପାଖି 15 ଜଣ ଗୁରୁତର ଅବସ୍ଥାରେ ସେମାନେ ବ୍ରହ୍ମପୁରରେ ଚିକିତ୍ସିତ ହେଉଥିବା ବେଳେ ଆଜି ଆଉ 5 ଜଣ ଚିକିତ୍ସା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଥିଲେ ଏବଂ ସେଇ ମଧ୍ୟରୁ 3 ଜଣଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ରହିଥିବାରୁ ସେମାନଙ୍କୁ ମଧ୍ୟ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତ ଦେଖିବା, ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଆଜି ସେନାପୁର ଏବଂ ଦୁଇଟି ଗାଁ ରହିଛି, ଉକ୍ତ ଗାଁରେ ଯାଇକି ସ୍ୱାସ୍ଥ୍ୟ ତଦନ୍ତ କରିଛି, ଯାଞ୍ଚ କରିଛି, ଅବସ୍ଥା ଯାଞ୍ଚ କରିଛି ଏବଂ
ଯେଉଁମାନେ ମଧ୍ୟ ଲାଜ କରିକି ମଧ୍ୟ ଆସୁନାହାନ୍ତି, ଯେଉଁଭଳି ଭାବେ ମଦ ପିଇକି ଏଭଳି ଅବସ୍ଥା ହେଇଛି, ଝାଡ଼ା ବାନ୍ତି ଧରିଛି ଏବଂ ମୁଣ୍ଡ ବୁଲେଇଛି, ଜ୍ୱର ହେଇଛି, ତେଣୁ ସେମାନଙ୍କୁ ମଧ୍ୟ ଯାଇକି ଆୱାରନେସ୍ କରୁଛନ୍ତି ଏବଂ କେ ନୂଆ ଗାଁ ପୋଲିସ ମଧ୍ୟ ଆୱାରନେସ୍ କରୁଛି। ଏବଂ ଯାହା ଅପଡେଟ୍ ରହିଛି, କେ ନୂଆ ଗାଁ ଥାନା ପୋଲିସ 4 ଜଣଙ୍କୁ ଅଟକ ରଖି 4 ଜଣଙ୍କୁ ଗିରଫ କରିଛି ଏବଂ ଯୋଉ ଚିକିଟି ଅବକାରୀ ବିଭାଗ ରହିଛି, ଚିକିଟି ଅବକାରୀ ବିଭାଗ ଜଣେ ମହିଳାକୁ ମଧ୍ୟ ଅଟକ ରଖି ଗିରଫ କରିଛି ଏବଂ ତାକୁ ଚିକିଟି ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଯାଞ୍ଚ କରୁଛି। ସ୍ୱାସ୍ଥ୍ୟ ଯାଞ୍ଚ କରିବା ପରେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଯାହା ପୋଲିସ ପକ୍ଷରୁ ସୂଚନା ରହିଛି।
ସଂଖ୍ୟା ବଢିପାରେ। ତେଣୁ ଏବେ ଦେଖିବା, ପାଖାପାଖି 20 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଥିବା ବେଳେ ଆହୁରି ଅଧିକ ଲୋକଙ୍କର ମଧ୍ୟ ବଢିବ ବୋଲି ଯାହା ମେଡିକାଲ ଟିମ୍ର ଏବଂ ମେଡିକାଲ ଇନଚାର୍ଜ ଡକ୍ଟର କହୁଥିଲେ, ସୂଚନା ଦଉଥିଲେ ଆମକୁ। ଏବେ ଦେଖିବା, ଯୋଉ ମଦ ତିଆରି ହଉଥିଲା, ଯୋଉ ସରକାରୀ ମଦ ନ ହେଇକି ଯୋଉମାନେ ହାତରେ ତିଆରି କରୁଥିଲେ, ନକଲି ମଦ ତିଆରି କରୁଥିଲେ, କେଉଁ କେଉଁ ସାମଗ୍ରୀ ପକେଇ ତିଆରି କରୁଥିଲେ ଏବଂ ଯୋଉ ଅବକାରୀ ବିଭାଗ ରହୁଛି, ପୋଲିସ ବିଭାଗ ରହୁଛି, ବହୁ ବର୍ଷ ଧରି ସେମାନେ ମଦ ବିକ୍ରି ଥିବା ଯାହା ଯେଉଁମାନେ ମଦ ପିଇକି ଅସୁସ୍ଥ ହେଉଛନ୍ତି, ସେମାନେ ପ୍ରତିକ୍ରିୟା ମଧ୍ୟ ଆମକୁ ଦଉଥିଲେ ଯେ କାହିଁକି ଏମାନଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉନଥିଲା, ଗ୍ରହଣ କରାଯାଉନଥିଲା। ଏବେ ଯେତେବେଳେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଲା, ସଙ୍କଟାପନ୍ନ ରହିଲା, କଣ ମିଶାଯାଇଥିଲା, କୋଉମାନେ ତିଆରି କରୁଥିଲେ, କେଉଁ ରାସାୟନିକ ସାମଗ୍ରୀ ମିଶାଉଥିଲେ ଏବଂ ସେମାନଙ୍କ ମଧ୍ୟ ଏବେ ଅବକାରୀ ବିଭାଗ ଉପରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ଅବକାରୀ, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ଏକତ୍ରିତ ଭାବେ ମିଶିକି ମଧ୍ୟ ତଦନ୍ତ କରିବାର ଜରୁରୀ ପଡିଛି ଏବଂ ଯେ 5 ଜଣଙ୍କୁ ଅଟକ ରଖାଯାଇଛି ଏବଂ 5 ଜଣଙ୍କୁ ଗିରଫ କରିବା ପରେ ମଧ୍ୟ ଯେଉଁ ସେ ଗାଁ ରହିଛି, ସେ ଗାଁରେ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ଦେଉଥିଲେ ପୋଲିସ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ କାଳୁ ଆପଣଙ୍କ ସୂଚନା ପାଇଁ। କାଳୁଚରଣ ନାୟକ ଥିଲେ, ଆମେ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ। ବିଷାକ୍ତ ମଦ ପିଇ 20 ଜଣ ଅସୁସ୍ଥ ହୋଇଛନ୍ତି ଚିକିଟି ଅନ୍ତର୍ଗତ ଏବଂ ଏଥିରୁ ସମସ୍ତଙ୍କର କରବାଲୁଆ ଆଉ ଜେନାପୁରରେ ସ୍ୱାସ୍ଥ୍ୟ ବିଭାଗର 5 ଜଣିଆ ଟିମ୍ ଯାଞ୍ଚ କରୁଥିବା କଥା ଯାହା ସୂଚନା ପ୍ରଦାନ କରୁଥିଲେ। ଘର ଘର ବୁଲି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଞ୍ଚ କରୁଛନ୍ତି। ମଦ ପିଇ ଅସୁସ୍ଥ ହେବା ପରେ 5 ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ନରସିଂହ ଭୋଳ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଜଙ୍ଗଲ ଭିତରେ ଅନ୍ୟାନ୍ୟ ରାସାୟନିକ ସାମଗ୍ରୀ ବ୍ୟବହାର କରି ଚୋରା ମଦ ପ୍ରସ୍ତୁତ କରାଯାଉଛି। ତେଣୁ ଜଙ୍ଗଲ ବିଭାଗ, ଏକ୍ସାଇଜ୍ ବା ଅବକାରୀ ବିଭାଗ, ସ୍ଥାନୀୟ ପୁଲିସ ଏ ସମସ୍ତଙ୍କ ସହାୟତାରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର ମାଉନ୍ଦପୁରରେ ଏ ଘଟଣା। 5 ଜଣଙ୍କୁ ଗିରଫ କରାଯାଇଛି, 20 ଜଣ ଅସୁସ୍ଥ ହୋଇଛନ୍ତି। ମାଉନ୍ଦପୁର ଗାଁରେ ଅବକାରୀ ବିଭାଗ ଚଢ଼ାଉ କରିଛି, ପୋଲିସ ମଧ୍ୟ ଚଢ଼ାଉ କରିଛି। 4 ଜଣଙ୍କୁ ସେଠୁ ଗିରଫ କରାଯାଇଛି ଏବଂ ଅବକାରୀ ବିଭାଗ ଜଣଙ୍କୁ ଗିରଫ କରିଛି। ମୋଟ 5 ଜଣ ଏ ଘଟଣାରେ ଗିରଫ ହୋଇଛନ୍ତି। 20 ଜଣ ଅସୁସ୍ଥ ହୋଇଥିବା ସୂଚନା ଆସୁଛି। ସମସ୍ତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଅବସ୍ଥା ସ୍ଥିର ଥିବା ବା ସେମାନଙ୍କ ଅବସ୍ଥାରେ ଉନ୍ନତି ଘଟୁଥିବା ଯାହା ନରସିଂହ ବଳ ସୂଚନା ପ୍ରଦାନ କରୁଥିଲେ। ଏପଟେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଟିମ୍, ସେମାନେ ଘର ଘର ବୁଲି ମଧ୍ୟ ଯାଞ୍ଚ କରୁଥିବା କଥା ସୂଚନା ଆସୁଛି। ମଦ ପିଇ ଅସୁସ୍ଥ ଘଟଣା, 5 ଗିରଫ, ଗୁରୁତ୍ୱପୂର୍ଣ୍ଣ ସୂଚନା। ଗଞ୍ଜାମରୁ ଏ ଖବର ଆସୁଛି। ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅନ୍ତର୍ଗତ ମାଉନ୍ଦପୁରରେ ଘଟିଛି ଘଟଣା। ବିଷାକ୍ତ ଦେଶୀ ମଦ ପିଇ 20 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଘଟଣାରେ ଅବକାରୀ ବିଭାଗ ଏବଂ ପୋଲିସ ମାଉନ୍ଦପୁର ଗାଁରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛନ୍ତି। କେ ନୂଆଗାଁ ଥାନା ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଅବକାରୀ ବିଭାଗ ଜଣଙ୍କୁ ଗିରଫ କରିଛି। 55 ଲିଟର ଚୋରା ଦେଶୀ ମଦ ଜବତ ହୋଇଛି। ଗତକାଲି ସନ୍ଧ୍ୟାରେ ଚିକିଟି ବ୍ଲକ କରବାଲୁଆ ଏବଂ ଜେନାସାହିର ଲୋକେ ମାଉନ୍ଦପୁର ଗାଁକୁ ଯାଇ ଦେଶୀ ମଦ ପିଇଥିଲେ। ମଦ ପିଇବା ପରେ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ଅଧିକାଂଶ ଅସୁସ୍ଥ ଚିକିଟି ବ୍ଲକ କରବାଲୁଆ ଜେନାପୁର ଗାଁର ବୋଲି ଜଣାପଡ଼ିଛି। ଆଜି କିଛି ଅସୁସ୍ଥଙ୍କୁ ମେଡିକାଲରେ ଭେଟିଛନ୍ତି ଅବକାରୀ କମିଶନର ନରସିଂହ ଭୋଳ ଏବଂ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ମେଡିକାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ସ୍ୱାସ୍ଥ୍ୟ ବିଭାଗର 5 ଜଣିଆ ଟିମ୍ ଚିକିଟିର କରବାଲୁଆ ଏବଂ ଜେନାପୁରରେ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି।